ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମିତି କାମ ପରେ କାମ ଦେଇ ଚାଲିଛନ୍ତି, କାର୍ଯ୍ୟଭାର ଦିନକୁ ଦିନ ବଢ଼ୁଛି, କିନ୍ତୁ ସେମାନଙ୍କର ଦାବି ଆପଣମାନେ ଜାଣନ୍ତି, ଓଟ ମୁହଁରେ ଜିରା ବା ସମୁଦ୍ରକୁ ଶଙ୍ଖେ ପରି ସରକାର ମାନୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟିଏ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ବା ଅଫିସିଆଲ ନୋଟିସ୍ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଥିରେ କି ଆପଣମାନଙ୍କୁ କହିଥିଲି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଆଗାମୀ ଦିନରେ କାର୍ଯ୍ୟଭାର ଆହୁରି ବହୁତ ବଢ଼ୁଛି। ସରକାର ଯେଉଁ ସବୁ ବି କାର୍ଯ୍ୟଭାର ଦେଉଛନ୍ତି ଆଉ ଆକ୍ରୋଶର ବଶବର୍ତ୍ତୀ ହେଉ କି ଦେଉନାହାନ୍ତି ତ? କାରଣ ଦେଖନ୍ତୁ, ଏବେ ବି ଆପଣଙ୍କର ଗୋଟିଏ ଯାହାକି ନୋଟିସ୍ ରହୁଛି ଏବଂ ପେପର ଆର୍ଟିକଲ ରହୁଛି, ମେ 1ରୁ ଯେଉଁ ଆପଣଙ୍କର OBC other backward କାଷ୍ଟର ସର୍ଭେ ହେବ, ଅଙ୍ଗନବାଡ଼ି କର୍ମୀଙ୍କୁ ଆଜିଠାରୁ ମିଳିବ ତାଲିମ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ମାର୍ଚ୍ଚ ମାସର ଦରମା ଆପଣମାନଙ୍କ ମଧ୍ୟରୁ କେତେ ଜଣ ପାଇଛନ୍ତି ବା ନାହିଁ, ଆପଣମାନେ ତ କମେଣ୍ଟ କରିବେ। ବହୁତ ଜଣ ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନେ ମାର୍ଚ୍ଚ ମାସର ଦରମା ମଧ୍ୟ ପାଇନାହାନ୍ତି। କଟକ 9/4, ରାଜ୍ୟରେ ଅଦର ଆପଣ ଯଦି ଦେଖିବେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା OBC survey May 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହେଲେ ମେ 27 ପର୍ଯ୍ୟନ୍ତ ପୁରାପୁରି ଗୋଟେ ମାସ ଏହି କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କରାଯିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ତାହେଲେ ଓଡ଼ିଶା OBC ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଓଡ଼ିଶାରେ ଯେତେ ବି ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ ତାଲିମ ନେବେ ଏବଂ ସେମାନେ ଯାହାକି ବର୍ତ୍ତମାନ ସମୟରେ OBCରେ ପୁରାପୁରି ଯେଉଁ ଆପଣଙ୍କର ସର୍ଭେ ହେବ, ସେମାନେ ରିପୋର୍ଟ ଦେବେ। ତେବେ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟ ତାଲିମ ଜିଲ୍ଲା ସ୍ତରରେ ଆସନ୍ତାକାଲି ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ତାଲିମ ଆସନ୍ତା 16 ତାରିଖ, ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଏହି ସର୍ଭେ କାର୍ଯ୍ୟର ତଦାରଖ ଲାଗି 36 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରାଯାଇଛି। ସମ୍ପୃକ୍ତ ପର୍ଯ୍ୟବେକ୍ଷକମାନେ ଏବେ ନିୟମିତ ବ୍ୟବଧାନରେ ସେମାନଙ୍କର ଦାୟିତ୍ୱରେ ଥିବା ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସମସ୍ତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, BDO ଏବଂ ପୌରପାଳଙ୍କୁ ନେଇ ସର୍ଭେ ଲାଗି ପ୍ରସ୍ତୁତ ଚଲାଇଛନ୍ତି। ତେବେ ଏହି ସର୍ଭେ ମଧ୍ୟରେ କେଉଁ ଜାତିର ଲୋକଙ୍କୁ OBCରେ ନିଆଯିବ, ସେଥିଲାଗି ରାଜ୍ୟ ସରକାର ପକ୍ଷରୁ ଏକ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଥିରେ 208 ଶ୍ରେଣୀ କ୍ୟାଟାଗୋରୀ ରହିଛି। ଏହି ଶ୍ରେଣୀରେ ଥିବା ଲୋକଙ୍କୁ ହିଁ ସର୍ଭେରେ ସାମିଲ କରାଯିବ। OBC ଜାତିରୁ ଥିବା ଲୋକେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ଆଦି ନେଇ ସର୍ଭେ ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀଙ୍କ ନିକଟରେ ନିଜର ନାମ ପଞ୍ଜୀକୃତ କରାଇବେ। 20 ତାରିଖ ପର୍ଯ୍ୟନ୍ତ ସର୍ଭେ ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀମାନେ ସର୍ଭେ କରିବେ। ତାହେଲେ ଦେଖନ୍ତୁ, 20 ତାରିଖ ପର୍ଯ୍ୟନ୍ତ ସର୍ଭେ କରିବେ। କେତେ ଦିନର କାମ! ଏପଟେ ପିଲାକୁ ପାଠ ପଢ଼ାନ୍ତୁ, ସେପଟେ ରୋଷେଇ କଥା ବୁଝନ୍ତୁ, ସେପଟେ ପୋଷଣ କଥା ବୁଝନ୍ତୁ, ଏପଟେ ଛୋଟ ପିଲାର କ'ଣ ହେଲା, ଇତିମଧ୍ୟରେ ପୁଣି ସର୍ଭେ କାମ। ତେବେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଦେଖନ୍ତୁ, ମହିଳା ଲୋକ ବର୍ତ୍ତମାନ ଘରକୁ ଘର ବୁଲି ସର୍ଭେ କରିବେ। ଏହି ସର୍ଭେ ଲାଗି କଟକ ଜିଲ୍ଲାରେ ପ୍ରାୟ 1100 ସର୍ଭେ ସେଣ୍ଟର ଅଛି। କେବଳ କଟକ ଜିଲ୍ଲାରେ 1100 ସେଣ୍ଟର। ଜିଲ୍ଲାରେ 1100ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଉକ୍ତ କାର୍ଯ୍ୟକୁ ସଠିକ୍ ଭାବରେ କରୁଛନ୍ତି କି ନାହିଁ, ତାର ଅନୁଧ୍ୟାନ ପାଇଁ ବ୍ଲକ ସ୍ତରରେ ଥିବା ସମ୍ପ୍ରସାରଣ ଅଧିକାରୀ ବା ଏଜେନ୍ସ ଅଫିସରମାନେ ମଧ୍ୟ ଅଧିକାରୀ କରିବେ ଏବଂ ଏହାର ଅନୁଧ୍ୟାନ କରିବେ। କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆର୍ ରଘୁନାମ ଆୟାର ଏବଂ ଅମିୟ ସାହୁ ନିୟୋଜିତ ହୋଇଛନ୍ତି। ତେବେ ଯାହା ବି ହେଉ, ସରକାର ସବୁବେଳେ ଏମିତି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଚାପ ଲଦୁଛନ୍ତି। ଆପଣମାନଙ୍କର ଦରମା ଚଳିତ ମାସ ମିଳିଛି ନା ନାହିଁ, ଏହା ସାଙ୍ଗକୁ ପ୍ରକୃତରେ କେତେ ଜୋର ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟଭାର ଦିଆଯାଉଛି, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଏବଂ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।